ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଯେ ସନ୍ଧ୍ୟା ସମୟରେ ଘରର କେଉଁ କେଉଁ ଜାଗାରେ ଦୀପ ଲଗାଇବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ବଜାୟ ରହିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସନ୍ଧ୍ୟା ସମୟରେ ଏଭଳି କେଉଁ ଜାଗାରେ ଗୋଟିଏ ଦୀପ ଜାଳିଲେ ଆପଣଙ୍କର ରୋଗ, ଋଣ ଓ ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ସର୍ବଦା ରହିବ? ତେବେ ଦୀପକୁ କେଉଁଭଳି ଆଉ କେଉଁ ଜାଗାରେ ରଖିଲେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇପାରିବ, ଆଜି ଆମେ ଜାଣିବା। ଅନେକ ଥର ଘରେ ଟଙ୍କାର ଅଭାବ ହେବା ଯୋଗୁଁ ଘର ପରିବାର ଅନେକ ସମସ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ଅଧିକାଂଶ ସମୟରେ ସମସ୍ୟା କାହିଁକି ସୃଷ୍ଟି ହେଲା ତାହା ଜଣାପଡ଼ିନଥାଏ। ସମସ୍ୟା ଗୁଡ଼ିକ ଠାରୁ ମୁକ୍ତ ପାଇବା ପାଇଁ ଅନେକ ପ୍ରକାର ଉପାୟମାନ ଆପଣାଇଥାଉ ଓ ପ୍ରୟୋଗ ମଧ୍ୟ କରିଥାଉ। ତଥାପି ବହୁତ ଲୋକଙ୍କ ସମସ୍ୟା ଗୁଡ଼ିକ ଦୂର ହୋଇନଥାଏ। ଏପରି ସମୟରେ ସୂର୍ଯ୍ୟାସ୍ତ ପରେ ମାତା ଲକ୍ଷ୍ମୀଙ୍କର କିଛି ବିଶେଷ ଉପାୟ କରିବାକୁ ପଡ଼େ। ତେବେ ଚାଲନ୍ତୁ ଜାଣିବା। ତେବେ ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଏବଂ ବାମ ପଟେ ଉଭୟ ପାର୍ଶ୍ୱରେ ଘିଅର ଦୀପ ଜାଳନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ ଏବଂ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛ ପାଖରେ ସୋରିଷ ତେଲରେ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ମିଳିଥାଏ। ଘରରୁ ନକାରାତ୍ମକ ଉର୍ଜା ଏବଂ ଅନ୍ଧକାରକୁ ଦୂର କରିବାକୁ ଚାହୁଁଥିଲେ ଆପଣ ରାଶି ତେଲରେ ଦୀପ ଜାଳନ୍ତୁ। ଏହି ଦୀପକୁ ଆପଣଙ୍କର ଘରର ଛାତ ଉପରେ ଜାଳନ୍ତୁ। ଯେତେବେଳେ ଶନି ଓ ରାହୁ ଏବଂ କେତୁଙ୍କ ଠାରୁ ଶୁଭଙ୍କର ଫଳ ପାଇବାକୁ ଚାହୁଁଛନ୍ତି, ତେବେ ଓସ୍ତ ଗଛ ପାଖରେ ଦୀପ ଜାଳନ୍ତୁ। କିନ୍ତୁ ଏହି କଥା ପ୍ରତି ଧ୍ୟାନ ଦେବେ କି ଏହି ଦୀପ ଆପଣ ରବିବାର ଦିନ ଜାଳିବେ ନାହିଁ, କାରଣ ରବିବାର ଦିନ ଓସ୍ତ ଗଛ ପୂଜା କରିବା ଉଚିତ ନୁହେଁ। ତେବେ ଏହି ନିୟମ ଅନୁସାରେ ଆପଣ ଏହି ଚାରୋଟି ଜାଗାରେ ଯଦି ସନ୍ଧ୍ୟାବେଳେ ଦୀପ ଜାଳୁଛନ୍ତି, ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।